ବର୍ଷା ଏବଂ ନଦୀରେ ଜଳସ୍ତର ବୃଦ୍ଧି ପାଇବାରୁ କଟକ ଜିଲ୍ଲାରେ ଚାଷ ବ୍ୟାପକ ଭାବେ ପ୍ରଭାବିତ। ଲଗାଣ ବର୍ଷା ଫଳରେ କଟକ ସଦର ବ୍ଲକ, କଣ୍ଟାପଡ଼ା ଏବଂ ନିଆଳି ବ୍ଲକରେ 6000ରୁ ଅଧିକ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ସେପରି ମହାନଦୀରେ ବନ୍ୟାଜଳ ଆସିବାରୁ ବାଙ୍କି ଏବଂ ଆଠଗଡ଼ ସବ୍ ଡିଭିଜନର ପ୍ରାୟ 8000 ହେକ୍ଟର ଚାଷ ଜମି ଜଳ ପ୍ଲାବିତ ହୋଇଛି। ଏହାଫଳରେ ନିଆଳି, କଣ୍ଟାପଡ଼ା, କଟକ ସଦର, ବାଙ୍କି, ଡମପଡ଼ା, ଆଠଗଡ଼ ଏବଂ ନରସିଂହପୁର ବ୍ଲକରେ ପନିପରିବା ଚାଷ ସହିତ ଧାନ ଫସଲ ମଧ୍ୟ ନଷ୍ଟ ହୋଇଛି।
କ୍ଷତି ହେବାର ଯେଉଁ ଅଛି, ସେଟା ଯେତିକି ଆମେ ପ୍ରିଲିମିନାରୀ ଦେଇଥିଲୁ ତାଠୁ କମ୍ ଜାଗାରେ ଆକ୍ଚୁଆଲି ଡ୍ୟାମେଜ ହେବାର ଆମର ଆକଳନ ଅଛି। ଆମେ ଚାରିଟା ବ୍ଲକର ଦେଇଥିଲୁ, ବଟ୍ ଏବେ ପୁଣି କଣ୍ଟାପଡ଼ାରେ ଗୋଟେ ଦିନ 100 mmରୁ ଅଧିକା ବର୍ଷା ହେଇଛି, ବାଙ୍କିରେ ଗୋଟେ ଦିନ ହେଇଛି, ଇଭେନ୍ ସଦରରେ ବି କିଛି ଅଞ୍ଚଳରେ ହେଇଛି। ତ ସିଏ ସମସ୍ତେ ବି ଏବେ ଦେଉଛନ୍ତି, ବଟ୍ ସେଠୁ ପାଣି ବାହାରିଲା ପରେ ହିଁ ଆମେ ଆକ୍ଚୁଆଲି ଡ୍ୟାମେଜ ଅଛି କି ନାହିଁ ସେଟା
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
କହିପାରିବା।
ଜଳସମ୍ପଦ ବିଭାଗର ସୂଚନା ଅନୁସାରେ ଚଳିତ ବର୍ଷା ଋତୁରେ ଆଜି ମହାନଦୀରେ ସର୍ବାଧିକ ବନ୍ୟାଜଳ ପ୍ରଭାବିତ ହୋଇଛି। ଆଜି ସକାଳ 6ଟା ସମୟରେ ମୁଣ୍ଡୁଳି ନିକଟରେ ମହାନଦୀରେ ସେକେଣ୍ଡ ପ୍ରତି 6,69,000 ଘନଫୁଟ ଜଳ ପ୍ରବାହିତ ହେଉଥିଲା। ଏସମୟରେ ନରାଜ ନିକଟରେ କାଠଯୋଡ଼ିରେ ପ୍ରତି ସେକେଣ୍ଡକୁ 3,36,000 ଘନଫୁଟ ଜଳ ପ୍ରବାହିତ ହେଉଥିଲା। ତେବେ ପୂର୍ବାହ୍ନ ଏବଂ ମଧ୍ୟାହ୍ନ ବେଳକୁ ଉଭୟ ମହାନଦୀ ଏବଂ କାଠଯୋଡ଼ିରେ ଜଳ ପ୍ରବାହ ସାମାନ୍ୟ ହ୍ରାସ ପାଇଥିଲା। ସକାଳ 9ଟାରେ ମୁଣ୍ଡଳିରେ ସେକେଣ୍ଡ ପ୍ରତି 6,62,000 ଘନଫୁଟ ଜଳ ପ୍ରବାହିତ ହେଉଥିଲା। ମୁଣ୍ଡଳିରେ 10 ଲକ୍ଷ ଘନଫୁଟରୁ ଅଧିକ ଜଳ ପ୍ରବାହିତ ହେଲେ ମହାନଦୀ ଅବବାହିକାରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଥାଏ। ଆଜି ଉଭୟ ମୁଣ୍ଡଳି ଏବଂ ନରାଜରେ ମହାନଦୀ ଏବଂ କାଠଯୋଡ଼ି ବିପଦ ସଂକେତଠାରୁ ତଳେ ପ୍ରବାହିତ ହେଉଥିଲା।
ଆଜି ସକାଳ 9ଟା ପରଠାରୁ ଉଭୟ ମୁଣ୍ଡଳି ଓ ନରାଜ ନିକଟରେ ମହାନଦୀ ଓ କାଠଯୋଡ଼ିର ଜଳସ୍ତର ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। କିନ୍ତୁ ଜଳସମ୍ପଦ ବିଭାଗର କହିବା ଅନୁସାରେ ଯଦି ଲଗାଣ ବର୍ଷା ଏଇଭଳି ଜାରି ରହେ, ତାହେଲେ ଆଗାମୀ 2-3 ଦିନ ପର୍ଯ୍ୟନ୍ତ ମୁଣ୍ଡଳି ନିକଟରେ 6 ଲକ୍ଷରୁ 7 ଲକ୍ଷ ଘନଫୁଟ ଜଳ ପ୍ରବାହିତ ହେବାର ସମ୍ଭାବନା ରହିଛି। ମୁଣ୍ଡଳି ନିକଟରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।